ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜାରିଙ୍ଗ ନବମ ସ୍ୱତନ୍ତ୍ର ଭାରତୀୟ ସୁରକ୍ଷିତ ବାହିନୀ କାର୍ଯ୍ୟାଳୟଠାରେ ସମ୍ବାଦ ଆମ ଓଡ଼ିଶା, ନବମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀ ଓ ଅଶ୍ୱିନୀ କୁମାର କଳାହାଣ୍ଡି ବୈଦ୍ୟ ସଂଘ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଉତ୍କଳ ଦିବସ ଏବଂ ପୋଲିସ ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ନବମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀର ଭାରପ୍ରାପ୍ତ ଦୁର୍ଗପତି ଜିତେନ୍ଦ୍ର କୁମାର ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରର ମୁଖ୍ୟ ଉଦ୍ୟୋଗୀ ପ୍ରକୃତି ବନ୍ଧୁ ଯତୀନ୍ଦ୍ର କର, ସମାଜସେବୀ ତଥା ସଭାପତି ଅଶ୍ୱିନୀ କୁମାର ବୈଦ୍ୟ ସଂଘ କଳାହାଣ୍ଡି ମୁଖ୍ୟ ବକ୍ତା ତଥା ମୁଖ୍ୟ ଆୟୋଜକ ଭାବେ ଯୋଗଦାନ କରି ଏଭଳି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ପଟାୟତ ସାହୁ, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭଗବାନ ପଣ୍ଡା, ସମ୍ବାଦ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି, ସମ୍ବାଦ ସାହିତ୍ୟ ଘରର ସଭାପତି ଅଶୋକ ପଟ୍ଟନାୟକ, ସମାଜସେବୀ ଉଦ୍ଧବ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ଯତୀନ୍ଦ୍ର କରଙ୍କ ତତ୍ତ୍ୱାବଧାନ ଏବଂ ଜୁନାଗଡ଼ ସମ୍ବାଦ ପ୍ରତିନିଧି ସୁନ୍ଦର ମୋହନ ଛତ୍ରିଆଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 60 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ନବମ ସ୍ୱତନ୍ତ୍ର ଭାରତୀୟ ସୁରକ୍ଷିତ ବାହିନୀର ଯବାନ ଏବଂ ଅଶ୍ୱିନୀ କୁମାର ବୈଦ୍ୟ ସଂଘର କର୍ମକର୍ତ୍ତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଭବାନୀପାଟଣା ରକ୍ତ ଭଣ୍ଡାରରୁ ଡାକ୍ତର ବିବେନ୍ଦୁ ବଳ ଏବଂ ଟେକ୍ନିସିଆନ୍ ଅଜିତ ନାୟକ, ଗିରୀଶ ଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ ମହାକୁଡ଼ ଏବଂ କିଶୋର ଚନ୍ଦ୍ର ସାହୁ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଶଙ୍କରଲାଲ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ମଦନ କୁମାର ଶବର, ଅଜିତ ଶାହ, ବିଶ୍ୱ ବାଗ, ଅଭିନବ ସେଠୀ ଏବଂ ଜ୍ଞାନେନ୍ଦ୍ର ଚଳାନ ପ୍ରମୁଖ ସହଯୋଗ କରିଥିବା ବେଳେ ଦୁର୍ଯ୍ୟୋଧନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ନାଇନ୍ଥ ଆଇଆର୍ବିଏନ୍ର କମାଣ୍ଡାଣ୍ଟ ଜିତେନ୍ଦ୍ର ଦେହୁରୀ ସାର୍ଙ୍କୁ। ମୁଁ ସର୍ବପ୍ରଥମେ ଆସି ତାଙ୍କୁ କହିଥିଲି କି ସମ୍ବାଦ ପକ୍ଷରୁ ଏବଂ ଆମର କିଛି ଯୁବକ ବୈଦ୍ୟ ସମାଜ ପକ୍ଷରୁ ଆମେ ଗୋଟେ ରକ୍ତଦାନ ଶିବିର ଏଠି କରିବା। ତାପରେ ସେ ସ୍ୱୀକାର କଲେ ସେ କଥାକୁ ଆଉ ନିଶ୍ଚିନ୍ତ ଭାବରେ କରିବା ବୋଲି କହିଲେ। ଆଜି ଓଡ଼ିଶା ପ୍ରତିଷ୍ଠା ଦିବସ ତଥା ପୋଲିସ ଦିବସ ଅବସରରେ ସେଇଟା କରାଯାଉଛି। ଆଉ ରକ୍ତର ବହୁତ ଆବଶ୍ୟକତା ଅଛି ସମାଜରେ, ଯେମିତି ରୋଗରେ ବହୁତ ପୀଡ଼ିତ ଅଛନ୍ତି ଏବଂ କଳାହାଣ୍ଡି ରକ୍ତ ଭଣ୍ଡାରରେ ବି ରକ୍ତର ଟିକେ ଅଭାବ ରହୁଛି। ଆଉ ଏ ପରିପ୍ରେକ୍ଷୀରେ ମୁଁ ଆଇଆର୍ବିଏନ୍ର ଯବାନ ଏବଂ କମାଣ୍ଡାଣ୍ଟ ମହୋଦୟଙ୍କୁ ଆଉ ଅନେକ ଆମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ନିଶ୍ଚିନ୍ତ ଭାବରେ ସେମାନଙ୍କ ସହଯୋଗରେ ଆଜି ଏଠି ରକ୍ତଦାନ ଶିବିର ଚାଲିଛି। ଏବଂ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ଆମେ ପୋଲିସକୁ ଭାବୁଥିଲୁ ଯେ ପୋଲିସ ଅନ୍ୟ କାମ କରେ, ସେଥି ନୁହେଁ। ପୋଲିସର କାମ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଜୀବନ ରକ୍ଷା କରିବା ଏବଂ ରକ୍ତଦାନ ଦେଇକି ସେମାନେ ଜୀବନ ରକ୍ଷା କରିବା ଗୋଟେ ମହତ୍ କାର୍ଯ୍ୟ କରିଥିବାରୁ ପୋଲିସ ପ୍ରଶାସନିକ ଏବଂ ଯେନ୍ ଆଇଆର୍ବିଏନ୍ ବାଟାଲିୟନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ସାଧୁବାଦ।
ସାର୍, କେତେ ଖଣ୍ଡ ରକ୍ତ ସଂଗ୍ରହ ୟୁନିଟ୍, କେତେ ରକ୍ତ ସଂଗ୍ରହ?
ବର୍ତ୍ତମାନ ଏବେ 41 ଖଣ୍ଡେ ଗଲାଣି, ଆଉ 50 ବାହାର ହେବ ବୋଲି ଆମେ ଆଶା କରୁଛୁ। ଆଉ ମଝିରେ ଯେଉଁମାନେ ଆଜି ଡ୍ୟୁଟି ପଡ଼ିଲା ବୋଲିକିରି, ନହେଲେ ଆମର 100 ବି ହେଇଯାଇଥାନ୍ତା। ତ ଆଶା କରୁଛୁ, ଆଉ ଅନେକ ଯୁବକମାନେ ବି ଆସୁଛନ୍ତି, ଅପେକ୍ଷା କରିଛୁ ଆଉ ନିଶ୍ଚିନ୍ତ ଭାବରେ 50।
ଏହି ଅବସରରେ କଳାହାଣ୍ଡିବାସୀ ତଥା ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେବେ ସାର୍?
କଳାହାଣ୍ଡି ବାସୀ ଜାଣିବେ ଯେ ପୋଲିସ ପକ୍ଷରୁ ଗୋଟେ ରକ୍ତଦାନ ଶିବିର ହେଇଛି। ପୋଲିସ ମାନେ ମଧ୍ୟ ଜୀବନର ତାର ମହତ୍ତ୍ୱକୁ ଜାଣିଛନ୍ତି, ଜୀବନ କେମିତି ରକ୍ଷା ହେଇପାରିବ ଏବଂ ରୋଗୀମାନେ କେମିତି ଭଲ ପାଇବେ। ଆଉ ଆବଶ୍ୟକ ସ୍ଥଳେ ଆଜି ରକ୍ତଦାନ ଦେଇଥିବାରୁ ମୁଁ ଆଇଆର୍ବିଏନ୍ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କଳାହାଣ୍ଡିବାସୀ ସମସ୍ତେ ଜାଣିବା ଉଚିତ ଯେ ପୋଲିସ ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ଆଉ ସ୍ୱେଚ୍ଛାସେବୀ ହିସାବରେ ସମସ୍ତ ଯୁବକମାନେ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏସବୁ କାର୍ଯ୍ୟକ୍ରମ କରିକି ସମ୍ବାଦର ଯେଉଁ ଓଡ଼ିଶା ଆମ ସମ୍ବାଦ ପକ୍ଷରୁ ଯେଉଁ ଆୟୋଜନ କରାଯାଉଛି, ସମ୍ବାଦକୁ ଆମେ ସାଧୁବାଦ ଜଣାଉଛୁ ଏବଂ ସମ୍ବାଦକୁ ସମସ୍ତେ ଯୋଗାଯୋଗ କରିକି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଲାଗି ଆମେ ନିବେଦନ କରୁଛୁ।
ଆଜି ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ସମ୍ବାଦ ଆମ ଓଡ଼ିଶା ଏବଂ ଆଇଆର୍ବି ବାଟାଲିୟନ ପକ୍ଷରୁ ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ, ମାନେ ଶିବିର ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଇଆର୍ବି ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀଯୁକ୍ତ ଜିତେନ୍ଦ୍ର ଦେହୁରୀଙ୍କର ଯେଉଁ ଉଦ୍ୟମ ଫଳରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରିଛି। ଆମ ଗଣ୍ଡରେ ଆଜି ପଦ୍ମଶ୍ରୀ ପଟାତ ସାହୁ ଏବଂ ଏ ଅଞ୍ଚଳର ଯିଏ ପ୍ରକୃତି ବନ୍ଧୁ ସମାଜସେବୀ ଯତୀନ୍ଦ୍ର କର ଏବଂ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଭଗବାନ ପଣ୍ଡା ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ ଏବଂ ଯବାନମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଏହି କାର୍ଯ୍ୟ ପାଇଁ ମୁଁ ବିଶେଷ ଭାବରେ ଆମର ଯିଏ ବ୍ଲକ ପ୍ରତିନିଧି ସୁନ୍ଦର ମଞ୍ଚଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ମାନେ ସେ ଆୟୋଜନ କରିପାରିଛନ୍ତି।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।